ସମସ୍ତଙ୍କୁ ଜୁହାର। ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲରେ। ଆଜି ଦେଖୁନ୍, ଏଇଟା ଆମେ ଚାଲନୁ ସ୍କୁଲ ପିକନିକ୍। ପ୍ରାଇମେରୀ ସ୍କୁଲର ଏଇଟା ପିକନିକ୍ ଥିଲା। ତ ଆମେମାନେ ଏଇଟା ବାହାରି ଗଲୁ, ମାନେ ସୌମ୍ୟା ଆଉ ମୁଇଁ ବାହାରିଲୁ ଏଇଟା ସକାଳୁ। ଆଉ ଏଇଟା ଆମେ ଯାଉଛୁଁ ରାସ୍ତାରେ ଦେଖୁନ୍। ଆଉ ଏଇଟା ପିକନିକ୍ ଥିଲା କଦଲୀମୁଡ଼ା ବୋଲସନ୍, ଯେନ୍ମାନେ ବଲାଙ୍ଗୀର ରହନ୍ ସେମାନେ ଜାଣିଥିବେ। ସ୍ମାର୍ଟ ପାର୍କକେ ଗଲାବେଳେ ଏଇଟା ସ୍ମାର୍ଟ ପାର୍କରୁ ଜଷ୍ଟ 150 ମିଟର କି କେତେ ଦୂରିଆରେ ଏଇଟା ରାଇଟ୍ ସାଇଡ଼୍ରେ ପଡ଼୍ସି। ତ ଯେନ୍ମାନେ ବଲାଙ୍ଗୀର ରହନ୍ ସେମାନେ ବହୁତ ବଢ଼ିଆ ସେ ଏଇ ଜାଗାକେ ଜାଣିଛନ୍। ଇନୁ ପ୍ରାୟ ସମସ୍ତେ ହିଁ ପିକନିକ୍ କରସନ୍। ଆଉ ପ୍ରାଇମେରୀ ସ୍କୁଲର ଛୁଆମାନଙ୍କୁ ଇନକେ ହିଁ ନେଇକିନା ଆଏସୁଁ, ଇନକେ ନା ହେଲେ ଭୀମଡୁଙ୍ଗରି, ମାନେ ବହୁତ ଦୂରିଆ ଏମାନଙ୍କୁ ନାଇଁ ନିଆ ହୁଏ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ପିକନିକ୍ ସ୍ପଟ୍କେ।
ହରି ଓମ୍ ଗୁରୁମା। ଏ ସମସ୍ତେ ଆସ।
Happy anniversary. ସୁଲକ୍ଷଣ ସୌଭାଗ୍ୟବତୀ ଭବ। ସୁଲକ୍ଷଣ ସୌଭାଗ୍ୟବତୀ ଭବ।
ଏ ନାନୀ, ମୁଇଁ ନାଇଁ ଦେଖି ହୋ।
ଏଇଟା ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ିଲା ପରେ ଏଇଟା ଦେଖୁନ୍, ବ୍ରେକଫାଷ୍ଟ ଚାଲିଥିଲା ସକାଳୁ। ଯେହେତୁ ଆମେ ପହଞ୍ଚି ଯାଇଥିଲୁ ନା, ତ ହେତ୍କି ବେଳେ ଛୁଆମାନେ ଏଇଟା ବ୍ରେକଫାଷ୍ଟ କରୁଥିଲେ। ବ୍ରେକଫାଷ୍ଟରେ ଗରମା ଗରମ ପୁରା ବିରି ବରା ବନା ହେଇଥିଲା। ତ ଏଇଟା ସବୁ ଛୁଆମାନେ ଖାଉଛନ୍। ଛୁଆମାନେ ଖାଇସାରିଲା ପରେ ଆମେମାନେ ଖାଇଲୁ, ଆଉ ଖାଇକିନା ଏଇଟା ଟିକେ ଟିକେ ଚା ପିଇଲୁ। ଚା ପିଇ ସାରିଲା ପରେ ତାପରେ ଆମେ ବ୍ରଜଶଙ୍କରୀଜୀଙ୍କର ଆଶ୍ରମ ବୁଲି ଯିମୁ। ପାଖେ ହିଁ ଆଏ, ମାନେ ଏଇ ପିକନିକ୍ ସ୍ପଟ୍ରୁ ପୁରା ପାଖେ ଆଏ, ଆର ଗଲିରେ ତାମାନେ। ତ ଆମେ ଟିକେ ସେନ୍କେ ବୁଲି ଯିମୁ। ଆଉ ଏଇଟା ମୋର ଆନିଭର୍ସରୀ ଥିଲା ବୋଲି ନା ସମସ୍ତେ ମୋତେ ଫାଷ୍ଟ ଏଇଟା ୱିଶ୍ କଲେ। ତାପରେ ଦେଖୁନ୍, ଏଇଟା ଆମର ସୌମ୍ୟା ବ୍ଲଗିଂ ଆରମ୍ଭ କରିଦେଲେ ନା।
ଆମେ ଦେଖୁନ୍ ଗାଇସ୍, ଆମେ ଏଠି ବ୍ରଜଶଙ୍କରୀ ଆଶ୍ରମକେ ବୁଲି ଯାଉଛୁ। ମୁଇଁ, ମୋର ବହୁ, ମୋର ଗୁରୁମା, ମୋର ନାନୀ, ଆଉ ଯେ ଆମର ବାବୁ, ଆମେ ସବେ ବ୍ରଜଶଙ୍କରୀ ଆଶ୍ରମକେ ବୁଲି ଯାଉଛୁ।
ଏଇଟା ଦେଖୁନ୍, ଇନ ଆଶ୍ରମରେ ଗୋଟେ ଡଗ୍ଟେ ଥିଲା। ଏଇଟା ହଉଛି ସାଇବେରିଆନ୍ ହସ୍କି, ଥଣ୍ଡା ଜାଗାରେ ରହିଲା କୁକୁର। ତ ଦେଖୁନ୍, କେତେ ବଢ଼ିଆ ଡଗ୍ଟେ, ବିଲକୁଲ ଭୁକା ଭୁକି କିଛି ନାଇଁ କରୁଥାଇ। ଏତ୍କି ଲୋକ ଯାଇଥିଲୁ, ଏତ୍କି ଛୁଆମାନେ ଥିଲେ, ହେଲେ ବି ସେ ପୁରା ଶାନ୍ତ ଏନ୍ତା ଥାଏ। କେତେ ବଢ଼ିଆ ଦିଶେ ତାର ଆଇସ୍ ମାନେ ପୁରା ବ୍ଲୁ ବ୍ଲୁ ଆଇସ୍ ପୁରା ହେଇକିନା ବହୁତ ସୁନ୍ଦର ଦିଶୁଥାଏ। ତାର ପାଖେ ଆମର ପୁରା ଟାଇମ୍ ପାସ୍ ହେଇଗଲା। ଏଇଟା ଦେଖୁନ୍ ଆଶ୍ରମ ପୁରା ବ୍ରଜଧାମ, ଏଇଟା ଆଶ୍ରମର ନାଁ ହଉଛେ। ଯେନ୍ମାନେ ବଲାଙ୍ଗୀରର ଆନ୍ ପ୍ରାୟ ଇ ଜାଗାକେ ଆଇସିଥିବେ ବି ଦେଖିଥିବେ ଏଇ ଜାଗାଟା।
ଗୁରୁଜୀ ହରି ଓମ୍। ଏ ଉତ୍ପାତ କେ ଦେଖୁନ୍ ଆଜ୍ଞା ମାନେ।
देखो इस मासूम चेहरे को।
मासूम चेहरे के पीछे बहुत बड़ा कारण छुपा हुआ, शैतान छुपा हुआ है। इधर देखो, इधर, इधर देखो, इधर देखो।
ସେଟା କାଣା କି? ସେଟା କାଣା?
ଆ କରୁଛେ।
ଦେଖୁନ୍, ଏତ୍କିଟେ ଛୁଆ ଅଛନ୍, ହେଲେ ବି ବିଲକୁଲ ହଲଚଲ ନାଇଁ ହେବା, ପୁରା ଆରାମରେ ବସିଛେ।
ଦେଖୁଛେ, କେତେଟା ଛୁଆ ଯେ ଗଣୁଛେ ସେ।
ଡଗଟେ।
କେତେଟା ଛୁଆ ବୋଲି ଗଣୁଛେ ଦେଖ। ଏତେ ଲୋକ କେନ୍ତା ଆସିଛନ୍ ଆମର ଆଶ୍ରମ?
ଧର, କେବେ ନି ଆଇଲା ଦେଖ। ହାଇ ମାରୁଛେ, ହାଇ। ଓଇ। ତାର ନାଁ କାଣା? ପଚର ନା।
ତାର ନାଁ କାଣା ଗୋ? ଯା ପଚରାବ ପାଖକୁ ଯା।
ଗୋଲୁ ହେ, ଗୋଲୁ। ଏ ଗୋଲୁ, ଆସ। କିଛି ନାଇଁ କରେ। ଗୋଲୁ।
ଏନ୍ତା ଫ୍ୟାମିଲିର ଡଗ୍ ମାନେ ଏନ୍ତା ଭୁକା ଭୁକି ନାଇଁ କରନ୍, ପୁରା ବଢ଼ିଆ ସେ ମିଶିକିନା ଏମାନେ ରହେସନ୍। ତ ଦେଖୁନ୍, ଇଟା ଆମେ ତାପରେ ପଲେଇ ଆସିଥିଲୁ ନ ପିକନିକ୍ ସ୍ପଟ୍କେ, ଆଉ ଖାଇକିନା ଆମେ ସମସ୍ତେ ଯାଇଥିଲୁ, ବ୍ରେକଫାଷ୍ଟ କରିକିନା ଯାଇଥିଲୁ। ତ ଏଇଟା ଆସିଲା ପରେ ଆମେ ଟିକେ ନଚା ଡେଗା କରିଦେଲୁ ଗାର୍ଡ଼ିଆନ୍ ମାନଙ୍କୁ ଆନିକିନା। ତ ଦେଖୁନ୍, ଗାର୍ଡ଼ିଆନ୍ ମାନେ ବି ପୁରା ଏନ୍ଜୟ କଲେ। ଟିଚର୍ ମାନେ ତ ଏନ୍ଜୟ କରୁଥିଲେ, ଗାର୍ଡ଼ିଆନ୍ ମାନେ, ଛୁଆମାନେ ବି ଏନ୍ଜୟ ବହୁତ କରୁଛନ୍।
ତ ଏନ୍ତା ହେଇକିନା ପିକନିକ୍ଟା ଏଇଟା ଚାଲିଥିଲା ଦେଖୁନ୍। ମୁଇଁ ଏଇଟା ବ୍ୟାକଗ୍ରାଉଣ୍ଡଟା କାଁ ହେଲା ଯେ କି ମ୍ୟୁଟ୍ କରିଦେଇଛେଁ, ବେଲେ କପିରାଇଟ୍ ପଲେଇ ଆସି, ତ ହେଥିର୍ଲାଗି ଇନ ଗୀତ ବାଜୁଥିଲା, ତ ମୁଇଁ ବନ୍ଦ କରିଦେଇଛେଁ। ଆଉ ଦେଖୁନ୍, ଏଇଟା ଛୁଆମାନେ ବି ଡ୍ୟାନ୍ସ କରୁଛନ୍, ଇନୁ ବି ପୁରା ମୁଇଁ ମ୍ୟୁଟ୍ କରିଦେଇଛେଁ। ଛୁଆମାନେ ବହୁତ ଏନ୍ଜୟ କରୁଛନ୍। ଦେଖୁନ୍, ଷ୍ଟେଜ୍କେ ଚଢ଼ିକିନା ପୁରା ସେମାନେ ନଚା ଡେଗା କରୁଛନ୍। ତାରପରେ ଏଇଟା ଲଞ୍ଚ ଟାଇମ୍ ହେଇଯାଇଥିଲା ନ, ତ ଗାର୍ଡ଼ିଆନ୍ ମାନେ ଦେଖୁନ୍ ସମସ୍ତେ ଲଞ୍ଚ କରୁଛନ୍। ଛୁଆମାନଙ୍କର ଲାଗି ନଉଛନ୍। ବହୁତ ଛୋଟ ଛୁଆମାନେ ଯେନ୍ମାନେ, ସେମାନେ ନେଇକିନା ଖାଇ ନାଇଁ ପାରନ୍, ତ ମା ମାନେ ତାଙ୍କର ନେଇକିନା ଏଇଟା ଖୁଅଉଛନ୍। ତାରପରେ ସେମାନେ ଗାର୍ଡ଼ିଆନ୍ ମାନେ ଛୁଆମାନେ ସମସ୍ତେ ଖାଇସାରିଲା ପରେ ଆମେ ବାକି ଯେତ୍କି ଥିଲୁ ସମସ୍ତେ ପଛେ ଖାଇଲୁ। ତ ତାର୍ ଆଗରୁ କାଣା, ଏଇଟା ଥିଲା 6 ତାରିଖ ଆମର ଆନିଭର୍ସରୀ ଥିଲା। ତ ତାର୍ ଆଗରୁ ଆମେ ଖାଇବାର ଆଗରୁ ଆମର କେକ୍ କଟା ହେଲା। ଏଇଟା ସବୁ ଗୁରୁମା ମାନେ ଆରେଞ୍ଜ କରିଥିଲେ। Thanks two everyone, ସେମାନେ ସବୁ ଆରେଞ୍ଜ କରିଥିଲେ। ଦେଖୁନ୍, କେକ୍ ଆଣିକିନା। ତ ଏଇଟା ଆମର ଉପରେ କେକ୍ କାଟବାର୍ ଲାଗି ଆମେ ଠିଆ ହେଇଛୁ। ଏଇଟା ତଲେ ସଞ୍ଜୀବ ଛୁଆମାନଙ୍କୁ ଧରିନା ନାଚୁଛନ୍। ଛୁଆମାନଙ୍କର ସାଙ୍ଗେ ବହୁତ ଏନ୍ଜୟ କଲୁ। ଆକ୍ଚୁଆଲି ଛୁଆମାନେ ପୁରା ନଚାନୁଚି କରିକିନା ଯାହା କଲେ ଯେ ନାଇଁ କହୁନ, ପୁରା ଚାଲିଥାଏ ନ ତାଙ୍କର ନଚା ଡେଗା। ଖାଇସାରିକିନା ସାଙ୍ଗେ ସାଙ୍ଗେ ଏଇଟା ନାଚିଲେ, ଟିକେ ବସରେ କାଣା କର, ନାଇଁ ଆମେ ନାଚମୁ। ତ ହେଥିର୍ଲାଗି ସବୁ ସଟରଡେ ରଖା ହେସି, ମାନେ ଯେବେ ବି ପିକନିକ୍ କରାହେସି ସଟରଡେ ରଖା ହେସି ପିକନିକ୍। କାଁ ହେଲା ଯେ କି ସଣ୍ଡେଟା ପୁରା ରେଷ୍ଟ ମିଲବା ଛୁଆମାନଙ୍କୁ। ଛୁଆମାନକେ ଜଣା ନାଇଁ ପଡ଼େ ନା ନାଚଲା ବେଳେ ଯେ ତାଙ୍କର ଗୋଡ଼ ହାତ ପେନ୍ ହଉଛେ କାଣା, ଜଣା ନାଇଁ ପଡ଼େ, ପଛେ ପେନ୍ ହେସି। ତ ଗୋଟେ ଦିନ ରେଷ୍ଟ ତାଙ୍କୁ ବହୁତ ଦରକାର ଏ। ତ ଦେଖୁନ୍, ଛୁଆମାନେ ଏନ୍ଜୟ କରୁଛନ୍। ଆମେମାନେ ସମସ୍ତେ ଏଇଟା ଉପରେ ଅଛୁ କେକ୍ କାଟବାର୍ ଲାଗି। ଷ୍ଟେଜ୍ ଗୋଟେ ବାଗି ଥିଲା ସେନୁ, ତ ସେନୁ କେକ୍ କାଟବାର୍ ଲାଗି ଏଇଟା ଠିଆ ହେଇଛୁ। ମୁଁ ଏଇଟା ଗୁରୁମା ମାନେ ବାକି ଅଧା ଖାଇବାର୍ ଲାଗି ଯାଇଥିଲେ, ତ ସେମାନଙ୍କୁ ଏଇଟା ଡାକୁଛୁଁ, ସମସ୍ତେ ଆସିଲେ କେକ୍ କାଟମୁ ବୋଲିକିନା। ଆପଣମାନେ ବି କମେଣ୍ଟ ବକ୍ସରେ ଆନିଭର୍ସରୀ ୱିଶ୍ କରିଦେବେ। ଏଇଟା ଦେଖୁନ୍, ବ୍ୟାକଗ୍ରାଉଣ୍ଡରେ ଚାଲିଥିଲା ଗୀତ, ତ କପିରାଇଟ୍ ନେଇଯିବା ବୋଲିକିନା ମୁଇଁ ପୁରା ସବୁକେ ମ୍ୟୁଟ୍ କରିଦେଇଛେଁ। ଏଇଟା ଅରିଜିନାଲ୍ ଭଏସ୍କେ ପୁରା ମ୍ୟୁଟ୍ କରିଦେଇଛେଁ। ଇନୁ ଆମେ ବହୁତ ଏନ୍ଜୟ କଲୁ, କାଟଲା ବେଳେ ବି ବହୁତ ହସି ମଜାକରେ ଏଇଟା ଚାଲିଥିଲା। ତ ଦେଖୁନ୍, ଫାର୍ଷ୍ଟ ମୁଇଁ ନାନୀକେ ଖୁଆଲି, ନାନୀ ତୁମର ବର୍ଥଡେ 2 ତାରିଖ ଥିଲା ବୋଲେ, ନାଇଁ ତୁଇ ଫାର୍ଷ୍ଟ ତାକେ ଖୁଆ ବୋଲିକିନା ସେ କହିଲେ। ତ ଏନ୍ତା ହିଁ ଆମର୍ କେକ୍ କଟିଂ ଚାଲିଲା। କେକ୍ କାଟଲା ପରେ ନାନୀକେ ବି ଖୁଆଲୁ ଆମେ, because ତାଙ୍କର 2 ତାରିଖରେ ବର୍ଥଡେ ଥିଲା, ଏଇଟା 6 ତାରିଖରେ ଆମର ଆନିଭର୍ସରୀ ଥିଲା। ଛୁଆମାନଙ୍କୁ ଚକୋଲେଟ୍ ବି ବଣ୍ଟା ହେଲା। ତ ଯାହା ହଉ, ଠିକ୍ ଦିନ ପୁରା ପିକନିକ୍ ଦିନ ଆମର ପଡ଼ିଗଲା ଏଇଥର ଆନିଭର୍ସରୀଟା। ତ ଦୁଇଟା ଏକା ସାଙ୍ଗେ ହେଲା, ତ ଆହୁରି ବହୁତ ବଢ଼ିଆ ଲାଗଲା। ଯାହା ହଉ, ଇନ ସେଲିବ୍ରେଟ୍ ଆମର ହେଇଗଲା। ଆଉ ଘରେ ଆମେ ସେଲିବ୍ରେଟ୍ କରବାକେ ନାଇଁ ପଡ଼ଲାନ, ଇନ ଆମର ସେଲିବ୍ରେସନଟା ହେଇଗଲା। ତ ଏଇଟା ଦେଖୁନ୍, ନାନୀକେ ଏଇଟା ଖୁଅଉଛନ୍। 2 ତାରିଖରେ ବର୍ଥଡେ ଥିଲା କିନି, ତ ନାନୀ କହିଲେ, ନାନୀ ତମର ବର୍ଥଡେର ବି ଏଇଟା କେକ୍ ଏ। ତ ଏନ୍ତା ହେଇକିନା ଆମର୍ ସରିଲା କେକ୍ କଟିଂ। ଦେନ୍ ତାପରେ ଆମେ ମାନେ ଖାଇବାର୍ ଲାଗି ଗଲୁ, ଆଉ ଛୁଆମାନେ ତାଙ୍କ ଚଲେଇଥାନ୍ ଡାନ୍ସ। ଦେଖୁନ୍, ସିଆଡ଼େ କେକ୍ କଟିଂ ଚାଲିଛେ, ଇଆଡ଼େ ଏମାନଙ୍କର ଡାନ୍ସ ବିଲକୁଲ ବନ୍ଦ ହିଁ ନାଇଁ ହେବାର୍, ଏମାନଙ୍କର ଡାନ୍ସ ଚାଲିଛେ ନ ପୁରା। ଛୁଆମାନଙ୍କ ଏନର୍ଜି ଲେଭେଲ୍ ମାନବାକେ ପଡ଼ବା। ପୁରା ଷ୍ଟାର୍ଟିଂରୁ ସେ ପୁରା ଏଣ୍ଡ ତକ୍ ପିକନିକ୍ର ସେମାନେ ଡାନ୍ସ ହିଁ କରିଛନ୍। କିଏ ଖେଲାଖୁଲି କିଛି ଆଉ ନାଇଁ କରି, ସେମାନେ ଖାଲି ନାଚମୁ, ଖାଲି ଆମେ ନାଚୁଥମୁ ବୋଲିକିନା ସେମାନେ ନାଚୁଛନ୍ ନ ପୁରା। ଇଆଡ଼େ ଝିଅମାନେ, ସିଆଡ଼େ ପୁଅମାନେ ନାଚୁଛନ୍। ଦେଖୁନ୍, ଗାର୍ଡ଼ିଆନ୍ ମାନେ ବି ଅଛନ୍, ସେମାନେ ବି ଟିକେ ଟିକେ ନଚା ଡେଗା କରୁଛନ୍। ମଝି ମଝିରେ ଆମେ ଯାଇକିନା ଘିଚି ଆନୁଥିଲୁ ସବୁ ଗାର୍ଡ଼ିଆନ୍ ମାନଙ୍କୁ, ଚାଲୁନ୍ ନାଚିବେ ବୋଲିକିନା। ତ ମ୍ୟାଡ଼ାମ୍ ମାନେ ଆସିକିନା ଟିକେ ନାଚୁଥିଲେ ଆମ ସାଙ୍ଗେ। ପିକନିକ୍ଟା ଓଭରଅଲ୍ ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ ଜଣାବେ, କମେଣ୍ଟ ବକ୍ସରେ କମେଣ୍ଟସ୍ କରବେ କେନ୍ତା ଲାଗଲା ଯେ ଆପଣମାନଙ୍କୁ, ଆଉ ଆନିଭର୍ସରୀର ୱିଶ୍ ବି କରିଦେବେ। ଆଉ ଦେଖୁନ୍, ଏଇଟା ଆମେ ଖାଇଲା ବେଳେ ଏଇଟା କିଛି କ୍ଲିପ୍ସ ମାନେ ମୁଇଁ ନେଇଯାଇଛେଁ।
ଭିଡ଼ିଓ ନାଇଁ ନେଇ, ତ ଏଇଟା ଦେଖୁନ୍, କ୍ଲିପ୍ସ ମାନେ ଏନ୍ତା ଅଛେ। ଆଉ ଖାନା ବି ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଏଇଟା ଲାଷ୍ଟରେ ଛୁଆମାନେ ଜବରଦସ୍ତି ଘିଚିକିନା ଆନଲେ, ଚାଲୁନ୍ ନାଚବେ ବୋଲି, ତ ଏଇଟା ନାଚବାର୍ ଲାଗି ଟିକେ ପଲେଇ ଆସିଲୁ। ଏନ୍ତା ହିଁ ଚାଲିଲା ଆମର ପିକନିକ୍, ଏନ୍ତା ନଚା ଡେଗା କରିକିନା ଏଣ୍ଡ ହେଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ ଜଣାବେ। ଯେନ୍ମାନେ ନୂଆ ଦେଖୁଛନ୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ୟୁଟ୍ୟୁବ୍ରେ ଦେଖୁଛନ୍, ପ୍ଲିଜ୍ ସେୟାର କରିବେ ଆପଣଙ୍କର ଫ୍ୟାମିଲି ସାଙ୍ଗେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ। ଆଉ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକେ, କମେଣ୍ଟସ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେଁ, ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ସମସ୍ତଙ୍କୁ ବାଏ।